ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ସନ୍ଧ୍ୟା ପୂଜା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଭୋଗ ସଜାଡ଼ୁଛି। ଭୋଗ ସଜାଡ଼ିକି ଏବେ ଆମେ ଠାକୁରଙ୍କ ପାଖକୁ ଯିବା। ଭୋଗ ଥାଳି ମୁଁ ଏବେ ରେଡ଼ି କରୁଛି, ପୂଜା ପାଇଁ ଯିବି। ମିଠା, ବୁନ୍ଦି।
ଏଟା କି ମିଠା?
ଷ୍ଟିମ୍।
ଷ୍ଟିମ୍।
ସେଟା ଫ୍ରିଜରେ ରଖିଦେଇଥିଲି। ଏବେ ମୋ ଭୋଗ ରେଡ଼ି, ମୁଁ ବି ରେଡ଼ି। ଚାଲ ଏବେ ଯିବା ଆମ ଠାକୁରଙ୍କ ପାଖକୁ, ଚାଲ। ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚି ଗଲାଣୁ। ଚାଲ ଯିବା ମଣ୍ଡପକୁ। ସିଡ଼ି କୋଉ ପଟେ? ଏପଟେ। ଅନ୍ୟ
ଚାଲୁନୁ ପଛଆଡ଼େ।
ଆସନ୍ତୁ, ଯିବା ସେଠିକି। ଫୁଲ ଲାଗିଯିବ ଧୂପକାଠି। ଆଉ ଟିକେ।
ଆଜି ହେଉଛି ଖୁଦୁରୁକୁଣୀର ଶେଷ ପାଳି, ଶେଷ ରବିବାର, ତ ସେଥିପାଇଁ ଏତେ ସବୁ ସାଜସଜ୍ଜା, ଡେକୋରେସନ୍। ଦେଖନ୍ତୁ ଆମ ଠାକୁର। ଏବେ କୋଠିରେ ପୂଜା ସାରିକି ଆସିଲୁ। ସେଠି ବି ମୋର ଲେଟ୍ ହେଇଗଲା, ମୁଁ ରେଡ଼ି ହେବାରେ ଟିକେ ଲେଟ୍ ହେଇଗଲା ବୋଲି ମୁଁ ଆଉ ପୂଜା ବି ସରିଯାଇଥିଲା, ଖାଲି ଯାଇ ମୁଣ୍ଡିଆ ମାରିକି ପଳେଇ ଆସିଲି। ଏଇଠି ଆମର ମଣ୍ଡପରେ ଠାକୁର ବସିଛନ୍ତି। ଭାଇନା ବି ଆମର ଆସିଗଲେଣି। ଭାଇନା ଏବେ ଆମର ପୂଜା ପାଇଁ ରେଡ଼ି କରୁଛନ୍ତି। ଏବେ ମାଆଙ୍କ ମୁହଁ ଖୋଲା ହେବ, ପୂଜା ହେବ। ଆଉ ଆମର ପୂଜାଟା ଡେକୋରେସନ୍ କେମିତି ହେଇଛି, ଭଲ ଲାଗୁଛି ନା? ସବୁ ବି ଇନଷ୍ଟାଣ୍ଟ ପ୍ଲାନ୍ ହେଇଛି, କିଛି ଆଗରୁ ପ୍ଲାନିଂ ନଥିଲା। କୋଭିଡ଼ ପାଇଁ ବି ଏଥରକ ଆମର କିଛି ବି ସେମିତି ପ୍ଲାନିଂ ନଥିଲା। ଯେହେତୁ 3 ଦିନ ପୂର୍ବରୁ ଡିକ୍ଲେୟାର ହେଲା କି ନାଇଁ ହେଇପାରିବ, ବଡ଼ ମୂର୍ତ୍ତି ବି ମିଳୁନଥିଲା, ଆମେ ବି କେଉଁଠୁ ଅର୍ଡ଼ର ବି ଦେଇନଥିଲୁ। ତ ବହୁତ କାଲି ଗୋଟେ ଦିନ 2 ଦିନ ଭିତରେ ହିଁ ଆମର ସବୁ ମାନେ ପୁରା ସତ୍ୟ ସବୁ ଆରେଞ୍ଜମେଣ୍ଟ ହେଲା। ତ ଠାକୁର ବି ମିଳୁନଥିଲେ, ବହୁତ କଷ୍ଟରେ ଭୁବନେଶ୍ୱର ସାରା ବୁଲି ଆସିଲୁ, କେଉଁଠି ବି ମିଳୁନଥିଲା। ଫାଇନାଲି ଜଣେ ଭାଇ ଆମକୁ ବହୁତ ହେଲ୍ପ କଲେ, ତାଙ୍କ ଥ୍ରୁରେ ଆମେ ବାଳକାଟିରୁ ହିଁ ଏ ମୂର୍ତ୍ତିଟି କିଣିଲୁ। ତାପରେ କାଲି ହିଁ ସବୁ ଇନଷ୍ଟାଣ୍ଟ ପ୍ଲାନ୍ ହେଲା। ତାପରେ ମାନେ IAC ସହିତ କଥା ହେଇ, ତାପରେ ମାନେ BMC ସହିତ କଥା ହେଇ ପ୍ରସେସନ୍ ପାଇଁ ସବୁ କିଛି ଆମେ ଆରେଞ୍ଜମେଣ୍ଟ କରିଲୁ। ସବୁ କାଲି ଗୋଟେ ଦିନ ଭିତରେ ହିଁ ହେଲା। ଆଉ ଯାହା ବି କିଛି ହେଇଛି, ଇନଷ୍ଟାଣ୍ଟ ହେଇଛି। ତ ଆଗରୁ ତ ଆମେ ବହୁତ ଆଡ଼ମ୍ବର ସହିତ ଆମେ ପୂଜା କରୁ। ଯେହେତୁ ଏ ବର୍ଷ, ଆର ବର୍ଷ ହେଲାଣି, 2 ବର୍ଷ ହେଲାଣି ପୂଜା। ଆର ବର୍ଷ ତ କୋଭିଡ଼ ପାଇଁକା ପୁରା ଖରାପ ହେଇଥିଲା, ସେମିତି ଖାଲି ମୂର୍ତ୍ତି ରଖି ପୂଜା କରିଥିଲୁ। ଏ ବର୍ଷ ବି ସେଇଭଳିଆ ହିଁ ହେଇଥିଲା, ମାନେ ବହୁତ ଦୁଃଖ ଥିଲା ତାକି ଯାହା 3 ଦିନ ପୂର୍ବରୁ ହିଁ ଆନାଉନ୍ସମେଣ୍ଟ ହେଲା କି ନାଇଁ ହେଇପାରିବ ପୂଜା। ତ ସେଥିପାଇଁ ଗୋଟେ ଦିନ ଭିତରେ ହିଁ ଆମେ ଯାହା ବି ସବୁ ଆରେଞ୍ଜମେଣ୍ଟ କରିଛୁ ଗୋଟେ ଦିନ ଭିତରେ। ତାପରେ ଯାହା ବି ଦେଖୁଛନ୍ତି, ବହୁତ ବଢ଼ିଆ ହେଇଛି। ଗୋଟେ ଦିନ 2 ଦିନ ଭିତରେ ଯଦି ଏତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇପାରିଛି। ଆଉ ହଁ, ଆମର ବୁଧବାର ଦିନ ବି ଆମର ବହୁତ ଆଉ ଗୋଟେ ସରପ୍ରାଇଜ୍ ରହୁଛି। ତାପରେ ଆହୁରି ସରପ୍ରାଇଜ୍ ରହୁଛି, ମୁଁ ଏବେ କହିବିନି, ସେଇଟା ସେତେବେଳେ ହିଁ ୱେଟ୍ କରିଥାନ୍ତୁ, ଦେଖିବେ। ଦେଖନ୍ତୁ ମୋର ଆଜିର ଗେଟଅପ୍ ଆଉ ଏଇ ଶାଢ଼ୀଟା ମୋର ଶାଶୁଘରୁ ଆସିଛି। କେମିତି ହେଇଛି? ଭଲ ଲାଗୁଛି? ଆଉ ମେକଅପ୍ ବି ମୁଁ ନିଜେ। ଭଲ ଲାଗୁଛି? ଓହୋ, ଆଉ ଆମେ ତେବେ ମୁଁ ଜଲ୍ଦି ପଳେଇ ଆସିଲି, ଆମ ଝିଅମାନେ କେହି ଆସିନାହାନ୍ତି। ଏବେ ଜଷ୍ଟ ବାସ୍ ଛୁଆଗୁଡ଼ା ଖାଲି ଖେଳୁଛନ୍ତି ଏଇଠି। ଏଇଠି ଲାଲି, ତୁ ଶାଢ଼ୀ ପିନ୍ଧିଲୁନି?
ପୂଜା କରିବା ତ, ଆମେ ତ ମୂର୍ତ୍ତି ନେଇକି।
ହଁ, ଯା ପିନ୍ଧିକି ଆସିବୁ। ଟେଣ୍ଟ ଫେଣ୍ଟ ସବୁ ଗୋଟେ ଦିନରେ ହିଁ ହେଇଛି। ଯାହା ବି ଦେଖୁଛନ୍ତି ସବୁ ଇନଷ୍ଟାଣ୍ଟ ପ୍ଲାନ୍ ହେଇଛି। ଏଠି ଆମର ISC ପାଖରୁ ବି ଫେଲ୍ ମାରିଲୁ, ତ ଆମେ DCP ଅଫିସରୁ ହିଁ ପରମିସନ୍ ଆଣିଲୁ ଆମର ପ୍ରୋସେସନ୍ ପାଇଁ। ତ ଆମ ଝିଅମାନଙ୍କର ଗ୍ୟାଙ୍ଗକୁ ବହୁତ ବଡ଼ ଗ୍ୟାଙ୍ଗ। ତ ସବୁଠୁ ଗାଁ ଭିତରେ ବୋଧେ ଆମ ପୂଜାଟା ବହୁତ ଭଲ ଧୁମଧାମ ସେ ମାନେ ସେଲିବ୍ରେଟ୍ ହୁଏ। ତ କୋଭିଡ଼ ପାଇଁକା ବନ୍ଦ ହେଇଯାଇଥିଲା। ଏଥରକ ବି ସେମିତି କିଛି ପ୍ଲାନିଂ ନଥିଲା। ବହୁତ ବଢ଼ିଆ ହେବ ବୋଲି ଆଶା ଅଛି, ଯାହା ମାଆଙ୍କର ଇଚ୍ଛା ଥିବ। ମାଆଙ୍କୁ ଡାକୁଛୁ କି ଏ କୋଭିଡ଼ ମାନେ ଏ ମହାମାରୀ ସମସ୍ତଙ୍କ ଲାଇଫରୁ ପଳଉ, ସମସ୍ତଙ୍କୁ ଯେମିତି ବହୁତ ଭଲରେ ଥିଲୁ ସେମିତି ହଉ। ଆଉ ଏମିତି ହିଁ ଆମ ଝିଅମାନଙ୍କର ଗ୍ରୁପ୍ ଥାଉ, ଆଉ ସବୁବେଳେ ଆମ ଝିଅମାନଙ୍କର ଏଇ ବଣ୍ଡିଙ୍ଗଟା ଥାଉ, ବହୁତ ଭଲ ବଣ୍ଡିଙ୍ଗ। ଆଉ ଗାଁରେ ସାହିରେ ବୋଧେ ସବୁଠୁ ନମ୍ବର ୱାନ୍ ଆମର ମେଢ଼ ହୁଏ। କେହି ବି ଠାକୁର କାହାର ବି ବଡ଼ ଠାକୁର ନାହିଁ, ସମସ୍ତେ ଛୋଟ ଠାକୁର ହିଁ କରିଛନ୍ତି। କେବଳ ଆମେ ବହୁତ ଖୋଜି ଖୋଜି ଭୁବନେଶ୍ୱର ତ ମିଳିଲାନି, ବାଳଘାଟରୁ ହିଁ ଆମେ ଠାକୁର ଆଣିଲୁ। ତ ଠାକୁରଙ୍କ ପାଇଁ ହିଁ ସବୁ କିଛି ହେଲା। ଠାକୁର ଆସିଲେ ବୋଲି ଏତେ ବଡ଼ ଟେଣ୍ଟ ହେଲା, ଠାକୁର ଆସିଲେ ବୋଲି ପ୍ରୋସେସନ୍ ପାଇଁ ପରମିସନ୍ ମିଳିଲା। ଯାହା ବି କିଛି ହେଉଛି ମାଆଙ୍କ ପାଇଁ, ମାନେ ଇନଷ୍ଟାଣ୍ଟ ମାଆଙ୍କୁ ଆମେ ପାଇଲୁ, ମାନେ ଖୋଜି ଖୋଜି ପାଉ ବି ନଥିଲୁ। ଯାହା ହଉ, ଏବେ ଆମ ପୂଜାକୁ ଆମେ ଆସନ୍ତୁ ଏନ୍ଜୟ କରିବା। ଭାଇନା ଏବେ ଆମର ପ୍ରିପେୟାର ହେଲେଣି। ଏଠି ମୁରୁଜ ଝୋଟି ବି ପଡ଼ିଛି, ବାଲି ବି ଆସିଲାଣି।
କାହାର କିଏ ଓଡିଆ ମିତା ଟିକେ ଓନି ଗଲା ଟିକେ ସେ ଡ୍ରେସ୍ ପିନ୍ଧିଛନ୍ତି।
କଣ ନେବୁ?
ପୋଛିଆ ପୋଛିଆ।
ଏଠି ଇଏରେ ବସୁନୁ।
ହଁ, ଗୋଳ ଗୋଳ ଭଲ କି ଆର ବର୍ଷ ମେଢ ଉଠିଯାଏ ଗୁଡିର।
ଏ ଭାଇ ନାଇଁ, ଏତେ କାହିଁକି ମୋ ଚାକିରିଟା ଭଲ କାମ କରୁ କୁହ।
ଆଁ?
ସାଲାରୀ ପ୍ରମୋସନ।
ହଁ, ହଉ, ବଡ ଚାକିରି କର, ପୁରା ଜବ୍ ପ୍ରମୋସନ ହଉ, ବହୁତ ସାଲାରୀ ପା, ତାପରେ ଆମକୁ ଗୋଟେ ପାର୍ଟି ଦେଇଦେବୁ ଆର ବର୍ଷ ଆଉ।
ଡେଫିନେଟଲି।
ଆଁ?
ସେଇଟା ବଡ କହିବା କଥା।
ହଁ, ହଉ, ଠିକ ଅଛି, ଆମେ ୱେଟିଂରେ ରହିଲୁ ଆଉ।
ଏଇ ଗୁଟି ଦେଖିଲେ ତ ଅରୁଆ ଚାଉଳ ଅଛି। ଅରୁଆ ଚାଉଳ ଆଣିଛ ନା ନାଇଁ? ଘଣ୍ଟି ଅଛି ଦେ।
ଆଉ ବି ଅଛି ଗେଣ୍ଡୁମାଳ।
ଏଇ
ତମେ ସବୁ ବସି ପଡ, ଯାଇଲ ଛୁଆ ସବୁ ବସିଯାଅ, ଛିଡା ହେଇଛ କାହିଁକି? ବସି ପଡୁନ।
ଦେହେ
ସିଦ୍ଧରୂପା ଶ୍ରୀଦେବୀ ଶଙ୍କରୀ ସର୍ମତା କାଳୀ ଶ୍ୟାମା।
ଏଇ ବାଲି ଦେ।
ଖାଲି ଖୋଲି ଖୋଲି
ଷୋଳଟାକ କାଟିଦେ, ଷୋଳଟା କାଟିଦେ।
ସେଇଟା ଚିରି ଦେବୁନି, ମାରିଦେବୁନି। ଏଇଟା ସେ ରବରଟା ଲାଗିଯିବ, ବୁଝିବୁନି। ଛୁରୀ ନେ, ଛୁରୀ ନେ।
ଛୁରୀ ନିଅ।
ନେ।
ରସି ରସି ଛୁରୀ ନେ।
କାଟିଦେ।
ବାଗେଇ ବାଗେଇକି କାଟି ଦଉଛି, ର କାଟି ଦଉଛି।
ହଁ, ସେଟା କାଢିଦିଅ।
ଉଠି ପଡ଼େ, ଉଠି ପଡ଼େ। ଫୁଲ ଗଲେ ଦେଲୁ, ଫୁଲଟା ଦେ।
ରହୁନ, ପଳେଇବ କୁଆଡେ? ପୂଜା ବା ସରିନି। ଏବେ ତ ମାଙ୍କ ମୁହଁ ଖୋଲା ହେଲା। ସେଟା କଣ ଖସିଗଲା ସିନ୍ଥି? ଆଉ ଦେଖିକି ଲଗେଇ ଦିଅ, ଆଡଜଷ୍ଟ କରିଦିଅ ଆଉ।
ଯିବା।
ଆଉ ଗୋଟେ ଅଛି, ଆଉ ଗୋଟେ ଦେଇଦିଅ, ଗେଣ୍ଡୁମାଳା ଦେଇଦିଅ। ସବୁ ଛୋଟ ଗୁରା ହେଇଛି। ଆଉ ଯୋଉ ମାଳ ଗୁଡା ନାହିଁ, ତାକୁ କଣ କରିବ? ତାକୁ ଠାକୁରଙ୍କର ଦେଇଦିଅ ବେକରେ ସବୁ।
ଏଇଟା ଦେଖେ, ବୁଲାନା ବୁଲାନା, ସେଇ ଟେକିଦେ। ଏଇଟା ଟେକିଦେ। ହଁ, ଟେକେ।
ପଛରେ ନହେଲେ ସଜେଇବ।
ଆଗକୁ ଟେକେ ଏଇଟାକୁ। ଏପଟ। ହଁ, ଟେକେ। ହଁ, ଆଗକୁ ଯାଇ ଉପରେ ଜଘ ଉପରେ। ହଁ,
ପୂଜା ଚାଲିବା ବେଳେ ଫଟୋ ଉଠେଇବାରେ, ରିଲ୍ସ ବନେଇବାରେ ବିଜି ଅଛନ୍ତି ଏଠି। ଆମ ଝିଅମାନଙ୍କର ଏବେ ପୂଜାରେ ମନ ନାହିଁ, ଏବେ ସବୁ ରିଲ୍ସରେ ମନ, ସବୁ ବସି ପଡ଼ିଛନ୍ତି। ଦେଖନ୍ତୁ, ସମସ୍ତେ ପୂଜା ପାଖରେ କିଏ ରହିବ? ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। କିଏ ନିଜର ଫଟୋ ଉଠେଇବା, କିଏ ଭିଡ଼ିଓ କରିବା, କିଏ ରିଲ୍ସ ବନେଇବା। ଦେଖିଦିଅନ୍ତୁ ଆମ ସୁନ୍ଦରୀ ମାନଙ୍କୁ ସବୁ। ଆମ ସୁନ୍ଦରୀ ମାନେ କେମିତି ସବୁ, ଆମ ସୁନ୍ଦରୀ ମାନେ ଯିଏ ଯାହା କାମରେ ବ୍ୟସ୍ତ।
ମାନେ କଣ ଅଛି କହ?
ଫଟୋ ନା ଭିଡିଓ କଣ?
କୋଉ ଗୀତ ଗୋଟେ କହିଲ?
ରାନୀ, ତୁ କଣ ଫଟୋ ନା ଭିଡିଓ?
ଗୁଲାବୀ ନେନା।
ଗୁଲାବୀ ନେନା। ସେଇଟା କିଏ? ପୂଜା।
ଏଇଟା ରିଙ୍କି। ଏଇଠୁ କି କରିବ? ଫଟୋ ଦି ଚାରିଟା ଫଟୋ ଉଠା, ଫଟୋ ଉଠା।
ତମେ ପୂଜାରେ ନ ରୁହ, ଏଇଠି ସବୁ ଭିଡିଓ ବନାଅ। ତୁ କାହିଁ ପଛପଟେ ଠିଆ ହେଇଛୁ? ସାମ୍ନାକୁ ଆ। ତମେ ସେଠି ଛିଡା ହୁଅ। କାଜଲ, ତୁ ରେଡି? ତୁ କାହିଁ କିଛି କରୁନୁ? ଷ୍ଟାର୍ଟ ହବ ଆଉ ନା? ତମେ ଦି ଜଣ ପୁରା ବିଜି, ପୁରା ଗପରେ ବିଜି। ଟିକେ ଇଆଡେ ଇଆଡେ ଇଆଡେ। ଇଏ ଏଇ ବର୍ଷ ଏଇ ଦି ଜଣଙ୍କର ମେଢ ଉଠିଛି ମୋ ସାଙ୍ଗରେ, ମୁଁ ବି ଆଙ୍କ ସାଙ୍ଗରେ ଅଛି। ଆମ ତିନି ଜଣଙ୍କର ଏଇ ବର୍ଷ ମେଢ ଉଠିଛି। ଆଉ ଗୋଟେ ଆ ଭିତରୁ ଆମର ମିସିଂ ଅଛି, ସେ ଆସିନି, ତା ଦେହ ଖରାପ ଅଛି। ହେଲା, ପୁଣି ଦେଖାଯାଉ ନେକ୍ସଟ ଇୟରକୁ ଆଉ କେତେ ଜଣଙ୍କର ମେଢ ଉଠିଛି। ଝିଅ ସଂଖ୍ୟା ତ କମିବେନି, ମାନେ ଯେତେ ଆମେ ଯାଉଛୁ ସେ ସେତେ ନୂଆ ନୂଆ ଆସୁଛନ୍ତି, ନୂଆ ପୁରା ଜେନେରେସନ ଆମର। ଆମ ଝିଅ କମିବେନି ଆମ ସାହିରୁ କି ଆମ ଘରୁ, ସେମିତି ବଢୁଯାଆନ୍ତୁ।
ଏପଟିଆ କର।
ମତେ ବି ଟିକେ ଜଏନ୍ କର ତମ ଗ୍ରୁପରେ।
ତମେ ଆସୁଛ ଆସୁଛ, ତମେ ସବୁ ତ ୟୁଟ୍ୟୁବର ହିରୋଇନ ହେଇଗଲାଣି, ଆଉ କଣ ଇନଷ୍ଟାରେ ହବ?
ହଁ।
ମୁଁ ଟିକେ ହିରୋଇନ ହବାକୁ ଦିଅ।
ତୁ ସେ ହେଇକି ଅଛୁ, ଆମେ ତ ହେଇପାରୁନୁ।
ଏଇ ଦିଦି।
ଆମ ଅଜା ଏଇଥର ଆସନ୍ତୁ।
ଠାକୁର ପାଖକୁ ଚାଲ, ଉଠୁ।
ଆମେ ମଙ୍ଗଳା ମାଙ୍କୁ ଡାକୁଛୁ, ଏଇଥରକ ଅଜା ଉଠି ଉଠି ଆସନ୍ତୁ। ଆସନ୍ତୁ ଆସନ୍ତୁ। ଆଜ୍ଞା।
ଠାକୁର ରଶ୍ମି ଆସ, ରଶ୍ମି ରମୁଆ ରମୁଆ ରମୁ।
ସାଇଡ୍ ହେଲା, ସାଇଡ୍ ହୁଅ ଦିଦି। ଉଠଉନ, ଉଠା ଟିକେ। ମାମା ଉଠେଇ।
ଓಂ ତନ୍ନୋ
ତମେ
ତମେ ଛିଡା ହେଲେ ଉଠିବ ନା?
ମୁଁ ଯାଉଛି।
ତମେ ଛିଡା ହେଲେ ଉଠିବ।
ତମେ ଯାଉନ। ତମେ ଯା, ଆଗ ଉଠେଇ ଦିଅ।
ଆସ ସମସ୍ତେ।
ଆପଣ ଯାଆନ୍ତୁ, ଆଗ ଉଠେଇ।
ଓମ୍ ଭୋଗ ଥାଉ, ଭୋଗ କରିବି ପରା। ଉଠି ପଡ଼ିବ ତାପରେ ପାଖରେ ଧରୁନୁ।
କପଡ଼ା କିଛି ନାହିଁ, ପେପର ଗୋଟେ ଭାଇନା, ଏଠି ପଛ ଗୋଟେ ପେପର ଅଛି।
ସେଠି କପଡ଼ା ଅଛି, ଝିଅ, ସେଠି କପଡ଼ାଟା।
ଧୀରେ ଧୀରେ, ନିଆଁ ଲାଗିବ।
ନାଇଁ, ସମସ୍ତେ ବାଡେଇ ବାଡେଇ ଏବେ ରୁହ।
ନେଇକି ସିଆଡ଼େ ଥୋଇଦେ, ବାହାରେ ରଖିଦେ, ଜାଣିଲୁ କୋଉଠି?
ନିଅ, ନିଅ, ନିଅ। ଏ ଯିଏ ଆଳତି ନବ ନିଅ।
ଥୋଇଦେ ସେଇଠି, ସେ ନେବେ। ବାହାରେ ଥୋଇଦେ, ତୋ ହାତ ତାତିଯିବ।
ଏଇ ଯିଏ ଆଳତି ନବ ଆସ, ନହେଲେ ମିଳିବନି ଏବେ ଆଉ। ଯିଏ ନେଇଯାଇଛ ସାଇଡ୍ ହେଇଯାଅ, ବାକି ତକ ନିଅ।
ତିନିଟା ମନ୍ତ୍ର ଗୋଟେ ଗୋଟେ ଗୋଟେ। ଓಂ ସବର୍ଣ୍ଣାମ
କାନଟା କରିବି ଏମିତି ଧରିଥିବି। ସବୁଆଡ଼େ ମାନେ କରିବି, ସବୁଆଡ଼େ କରିବି। ଆରେ ମାନେ ସବୁ ସମସ୍ତଙ୍କୁ ଦେଖେଇବି, ସମସ୍ତେ ଆସିବେ। ମାମୁଁ ଦେଇଛି କହିବେନି ତ।
ସମର୍ପୟାମି। ଆବାହनं न जानामि न जानामि कवाचं पूजां कर्म न जानामि समर्पं परमेश्वरि।
ନାଇଁ, ମାମୁଁ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं
ହଉ, ସବୁ ବର୍ଷ ତ ପକଉଛି, ବର୍ଷ ପକେଇ ନ
ଶାଢ଼ୀ କେଜାଣି ସମସ୍ତେ ଏଇ ମୋଟା ମୋଟା କେମିତି ଶାଢ଼ୀ ପିନ୍ଧନ୍ତି? ମୁଁ ଏତିକି ସରୁ ସରୁ।
ମାନେ ମୁଁ ଚାହେଁ ତୁ ମୋଟା ହେଇଯିବୁ।
କାଇଁ ପାନ ଖାଉଛୁ? ରଶ୍ମି ପଚାରୁନାହାନ୍ତି। ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଲାଇନ୍ ଲାଇନ୍ ଅଛି। କାଲିରେ ପୁନିଆ ପିନ୍ଧିବ।